ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ, ଆମେ ପ୍ରଥମେ ଗଣପତିଙ୍କ ଆବାହନ କରିବା, ପରମାତ୍ମାଙ୍କର ଆବାହନ କରିବା ଏବଂ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ, କର୍ମ ସନ୍ନ୍ୟାସ ଯୋଗ। ଏଠାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଜ୍ଞାନ ପ୍ରଦାନ କରିଥିଲେ। ଅର୍ଜୁନଙ୍କୁ ଆମେ ନିଜେ ସାଧାରଣ ମନୁଷ୍ୟଗଣ ଅର୍ଜୁନଙ୍କ ସ୍ଥାନରେ ରଖିବା ଏବଂ କୃଷ୍ଣଙ୍କର ଯେତେ ଜ୍ଞାନକୁ ଆମେ ଯଦି ଯେକୌଣସି ପ୍ରଶ୍ନ ଆମ ମନରେ ଆସୁଛି, ପ୍ରଶ୍ନ ଏଠୁ ବାହାର କରିବା ଏବଂ ଏହାର ଉତ୍ତର ଆମେ ନିଶ୍ଚିତ ଭାବରେ ଏହି ଗୀତା, ଭାଗବତ ଗୀତାରୁ ଆମେ ପାଇପାରିବା। ଏହି ଭଗବତ ଗୀତା ଅଧ୍ୟୟନ କଲେ ମନୁଷ୍ୟ ଜୀବନର ସୁଖ, ଶାନ୍ତି, ପରମ ଶାନ୍ତି, ପରମ ତୃପ୍ତି, ପରମାନନ୍ଦ ମାଧବଙ୍କର ପ୍ରାପ୍ତି ହୁଏ। ମନୁଷ୍ୟ ଜୀବନ ସାର୍ଥକ ହୁଏ। ଆସନ୍ତୁ ଜ୍ଞାନ ଯଜ୍ଞ କରିବା। ସାନ୍ଧ୍ୟ ଯୋଗ, ସାନ୍ଧ୍ୟ ସମୟରେ ଗୀତା ଜ୍ଞାନ ଯଜ୍ଞ କରିବା। ଓମ୍ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦ୍ଦନಂ, ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ରବେତ୍ରେକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ପଢ଼ିବା ଶ୍ଲୋକ ନମ୍ବର 22। ଯେ ହି ସଂସ୍ପର୍ଶଜା ଭୋଗା ଦୁଃଖ ଜନୟ ଏବ ତେ, ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। କାରଣ ହେ କୁନ୍ତୀ ନନ୍ଦନ, ଇନ୍ଦ୍ରିୟ ଓ ବିଷୟ ସଂଯୋଗରୁ ଯେଉଁ ଭୋଗ ଉତ୍ପତ୍ତି ହୁଏ, ସେସବୁ ଆଦି ଅନ୍ତଯୁକ୍ତ ଓ ଦୁଃଖର ହିଁ କାରଣ। ତେଣୁ ବିବେକଶୀଳ ମନୁଷ୍ୟ ସେଥିରେ ରମଣ କରେ ନାହିଁ। ଆମକୁ ଭଗବାନ ମନୁଷ୍ୟ ଶରୀର ଦେଇଛନ୍ତି। ଏଇ ମନୁଷ୍ୟ ଶରୀରରେ ଭୋଗ ମଧ୍ୟ ଦେଇଛନ୍ତି, ବୈରାଗ୍ୟ ମଧ୍ୟ ଦେଇଛନ୍ତି, ଜ୍ଞାନ ମଧ୍ୟ ଦେଇଛନ୍ତି ଏବଂ ବିବେକ ମଧ୍ୟ ଦେଇଛନ୍ତି। ସବୁ ପ୍ରକାର ସୁଖ ସୁବିଧା ମଧ୍ୟ ଦେଇଛନ୍ତି, ସବୁ ପ୍ରକାର ଦୁଃଖ ଅସୁବିଧା ମଧ୍ୟ ଦେଇଛନ୍ତି। ତେଣୁ ସୁଖ ବି ଅଛି, ପୂର୍ବ ଶ୍ଲୋକରେ ଆମେ ପଢ଼ିଛୁ, ସୁଖ ବି ଅଛି, ଦୁଃଖ ବି ଅଛି। ସେ ସୁଖ ବି ଚାଲିଯିବ, ଦୁଃଖ ବି ଚାଲିଯିବ। ଏଗୁଡ଼ିକ କୌଣସି ଚିରସ୍ଥାୟୀ ନୁହେଁ। କେବଳ ଅହମ୍, ମୁଁ ଆତ୍ମା, ଆତ୍ମାଟା ହେଉଛି ଚିରସ୍ଥାୟୀ। ସେହି ଆତ୍ମାକୁ ଆମେ ଜ୍ଞାନ ରୂପକ ଡଙ୍ଗାରେ, ଆମେ ଜ୍ଞାନର ବିବେକ ରୂପକ ଡଙ୍ଗାରେ ଆମେ ତାକୁ ଏହି ସଂସାର ରୂପକ ସାଗରକୁ ଆମେ ପାରି କରିଦେବା। ତେଣୁ ଆମ ସଂସାରରେ ଶବ୍ଦ ଅଛି, ସ୍ପର୍ଶ ଅଛି, ରୂପ ଅଛି, ରସ ଅଛି, ଗନ୍ଧ ଅଛି। ଏଗୁଡ଼ିକ ଆସକ୍ତି ପୂର୍ବକ ଇନ୍ଦ୍ରିୟମାନଙ୍କର ସମ୍ବନ୍ଧ ହେଲେ ସୁଖ ମିଳେ, ସୁଖ ପ୍ରତୀତ ହୁଏ, ଯୋଉଟାକି ସ୍ଥାୟୀ ନୁହେଁ। ଇନ୍ଦ୍ରିୟ ଜନିତ ଭୋଗରେ ମନୁଷ୍ୟ ଆଦୌ ସ୍ୱତନ୍ତ୍ର ନୁହେଁ।
ମାନ ଅଛି, ବଡ଼ିମା ଅଛି, ମୋର ଏତେ ସମ୍ମାନ ଅଛି, ମୋର ଏତେ ସମ୍ମାନ ରହିଛି, ଆହୁରି ସମ୍ମାନ ଦରକାର, ମୁଁ ଉପରକୁ ଉପରକୁ ଚଢ଼ିବି। ପରଶ୍ରୀକାତରତା ଗୁଣ, ଅନ୍ୟମାନେ ଏତେ ଆରାମରେ ରହିଛନ୍ତି, ମୁଁ ବି ସେପରି ରହିବି। ଏଇଭଳିଆ ସବୁବେଳେ ମନୁଷ୍ୟ ଜୀବନରେ କାମନା ରହିଛି ଏବଂ ଭୋଗର ଲାଳସା ରହିଛି। ଆହୁରି ଭୋଗ କରିବି, ମୁଁ ଏ ଛୋଟ କୁଡ଼ିଆଟିରେ ରହୁଛି, ଛୋଟ ଖଟରେ ରହୁଛି, ଖଟଟିଏ ଅଛି ମୋର, ମୁଁ ଗୋଟେ ବହୁତ ବଡ଼ ପ୍ରାସାଦ ନିର୍ମାଣ କରିବି, ସୁଖ ଐଶ୍ୱର୍ଯ୍ୟ ଭୋଗ କରିବି। ଏଇଭଳିଆ କାମନା ମନୁଷ୍ୟକୁ ଆସକ୍ତି ଆଡ଼କୁ ଟାଣି ନିଏ ଏବଂ ଏଗୁଡ଼ିକ ଚିରସ୍ଥାୟୀ ନୁହେଁ। ମନୁଷ୍ୟ ଶରୀର ମିଳିଛି, ଜ୍ଞାନର ଉପଯୋଗ କର। ତମେ କେବଳ ଭୋଗ ବିଳାସ କଲେ ସେ ଭୋଗର ଅନ୍ତ ରହିଛି, ଏଗୁଡ଼ିକ ସବୁଦିନ ରହିବ ନାହିଁ। କେତେ ଦିନ ତମେ ଭୋଗ କରିବ? ଏ ଶରୀର ଥିବା ପର୍ଯ୍ୟନ୍ତ ଭୋଗ କରିବ। ଏ ଶରୀର କ'ଣ ସବୁବେଳେ ସ୍ଥିର ଅବସ୍ଥାରେ ଅଛି? ବାଲ୍ୟକାଳ ଅଛି, ତା ଯୌବନ କାଳ ଅଛି, ପୁରୁଷ ଅଛି, କାର୍ଯ୍ୟ କରିବାର କର୍ମ କରିବାର ସମୟ ରହିଛି, ତାପରେ ବାର୍ଦ୍ଧକ୍ୟ ଆସିଯିବ। ବାର୍ଦ୍ଧକ୍ୟ ଅବସ୍ଥାରେ ନିଜେ ନିଜକୁ ସମ୍ଭାଳିବା ମୁସ୍କିଲ, ସେତିକି ବେଳେ ତମେ କ'ଣ ଭୋଗ କରିବ? ତେଣୁ ଭୋଗ ପଛରେ ନ ଦୌଡ଼ିକି ତମେ ସବୁବେଳେ ସୁଖ ଦୁଃଖକୁ ସମାନ ଭାବରେ ବିଚାର କରି ସମତା ରକ୍ଷା କର, ତାହେଲେ ତମେ ସବୁ ପ୍ରକାର ଦୁଃଖ ବି ସହିପାରିବ, ସୁଖ ମଧ୍ୟ ସହିପାରିବ। କେବଳ ସମସ୍ତ ଭୋଗ ହେଉଛି ଆଦି ଅନ୍ତଯୁକ୍ତ, ଅନିତ୍ୟ, ପରିବର୍ତ୍ତନଶୀଳ, ଏଗୁଡ଼ିକ କେବେ ସ୍ଥିର ରହିପାରନ୍ତି ନାହିଁ। ସବୁବେଳେ ଜଣେ ସବୁବେଳେ କିଏ ଧନୀ, ଆଜି ଧନୀ ହେଲା, କାଲି ସେ ଗରିବ ହେଇଯିବ, ଆଜି ଗରିବ ଅଛି, କାଲି ଧନୀ ହେଇଯିବ। ଏଇଭଳିଆ ସବୁବେଳେ ଆଜି ଅଛି ଦେହଟା ଭଲ ଅଛି, କାଲି ଦେହ ଖରାପ ହେଇଯିବ, ରୋଗ ଦୁଃଖ ମାଡ଼ି ଆସିବ। ତେଣୁ ଏଇଗୁଡ଼ା କୌଣସି ଚିରସ୍ଥାୟୀ ନୁହେଁ। ତେଣୁ ଏଇ ପଛରେ ତମେ ଦୌଡ଼ ନାହିଁ ବୋଲି ଭଗବାନ କହୁଛନ୍ତି। ଭୋଗ ହେଉଛି ବିକାରୀ ଏବଂ ସ୍ୱୟଂଟା ହେଉଛି ନିର୍ବିକାର। ସ୍ୱୟଂ ନିଜକୁ ଯଦି ଆମେ ସ୍ୱୟଂକୁ ନିଜକୁ ନିଜର କର୍ତ୍ତବ୍ୟ ଠିକ ଭାବରେ କରିବା, ତାହେଲେ ଆମର ଆତ୍ମସମ୍ମାନ ବଢ଼ିବ ଏବଂ ଆତ୍ମସମ୍ମାନ ହେଉଛି ସବୁଠାରୁ ବଡ଼ ସମ୍ମାନ। ଏବଂ ଆତ୍ମସମ୍ମାନ ବଳରେ ଆମେ କ'ଣ କରିବା? ସୁଖ ସମ୍ପଦରେ ରହିପାରିବା, ପରମାତ୍ମାଙ୍କ ଠାରେ ଆମେ ଆମର ସୁଖ ପାଇପାରିବା, ପରମାତ୍ମାଙ୍କ ଠାରେ ନିଜକୁ ସମର୍ପଣ କରିଦେବା, ଏଇଟା ଆମେ ସୁଖ ପାଇପାରିବା। ତେଣୁକରି ତିନି ପ୍ରକାରର ଭୋଗ ରହିଛି: ପରିଣାମ ଦୁଃଖ, ତାପ ଦୁଃଖ, ସଂସାର ଦୁଃଖ। କେତେକ ଜିନିଷ ଅଛି, ପ୍ରଥମେ ପ୍ରଥମେ ଭଲ ଲାଗୁଥିବ, ଭୋଗ ଐଶ୍ୱର୍ଯ୍ୟରେ ବଢ଼ୁଥିବ, କିନ୍ତୁ ପରେ ପରେ ପରିଣାମରେ ସେ ଦୁଃଖଦାୟକ ହେଇଯିବ, ତାହାକୁ କୁହାଯାଏ ପରିଣାମ ଦୁଃଖ। ଆଉ କେତେ ଗୁଡ଼ିଏ ଅଛି ତାପ ଦୁଃଖ, ମାନେ ପରଶ୍ରୀକାତରତା, କେବଳ ସମ୍ମାନ ଏବଂ ଲାଳସା ଭୋଗର ପଛେ ପଛେ ଦୌଡ଼ି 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 ମନୁଷ୍ୟ ଥକିଯିବ, ସେତିକି ବେଳେ ତାକୁ ତାପ ଦୁଃଖ କୁହାଯାଏ। ଏବଂ ସଂସାର ଦୁଃଖ, ସଂସାରରେ ସମସ୍ତ ବନ୍ଧୁ ବାନ୍ଧବଙ୍କର ବିୟୋଗ କାହାର ଘଟିଲେ ଦୁଃଖ ଲାଗେ, ତାହାକୁ ସଂସାର ଦୁଃଖ କୁହାଯାଏ। ତେଣୁ ଏଇଗୁଡ଼ିକର ପରିତ୍ୟାଗ କରିବା ପାଇଁ ଭଗବାନ କହୁଛନ୍ତି, ଏଗୁଡ଼ିକରେ ବାନ୍ଧି ହେଇକି ରହ ନାହିଁ, ଏଗୁଡ଼ିକ ଭଗବାନଙ୍କ ଉପରେ ଛାଡ଼ିଦିଅ। ସଂସାର ଭଗବାନ ଦେଇଛନ୍ତି, ସବୁକିଛି ଭଗବାନ ଦେଇଛନ୍ତି, ଏ ଶରୀର ମଧ୍ୟ ଆମକୁ ସଂସାରରୁ ମିଳିଛି। ତେଣୁ ସବୁକିଛି ତୁମେ ଭଗବାନଙ୍କ ଉପରେ ସମର୍ପଣ କରିଦିଅ। କେବଳ ଜ୍ଞାନ ବିବେକର ଉପଯୋଗ କରି ତମେ ନିଜେ କର୍ତ୍ତବ୍ୟ କର୍ମ କର। କର୍ତ୍ତବ୍ୟ କର୍ମରୁ କେବେ ବିଚ୍ୟୁତି ହୁଅ ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଭଗବାନ ସବୁବେଳେ କହୁଛନ୍ତି, କର୍ମ କରିଚାଲ, କର୍ତ୍ତବ୍ୟ କର୍ମ କରିଚାଲ ଏବଂ ବି ତମେ ଭୋଗ ବିଳାସରେ ଲିପ୍ତ ରହ ନାହିଁ। ଶକ୍ନୋତି ହୈବ ଯଃ ହେତୁಂ ଷଡ଼ୁಂ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମ କ୍ରୋଧ ଉଦ୍ଭବಂ ବେଗಂ ସଯୁକ୍ତଃ ସସୁଖୀ ନରଃ। ଏହି ମନୁଷ୍ୟ ଶରୀରରେ ଶରୀରାବସାନ ପୂର୍ବରୁ ଯେଉଁ ମନୁଷ୍ୟ କାମ କ୍ରୋଧ ଜନିତ ବେଗକୁ ସହ୍ୟ କରିବାରେ ସମର୍ଥ ହୁଏ, ସେହି ନର ଯୋଗୀ ଓ ସୁଖୀ ଅଟେ। ଏହି ମନୁଷ୍ୟ ଶରୀର ଭଗବାନ ଆମେ ପାଇଛୁ ମନୁଷ୍ୟ ଶରୀର ଯେତେବେଳେ ପାଇଛୁ, ସେ 84 ଲକ୍ଷ ଯୋନି ଅତିକ୍ରମ କରିକି ଯେତେବେଳେ ଆମକୁ ଭଗବାନ ମନୁଷ୍ୟ ଶରୀର ଦେଇଛି, ଏଇ ମନୁଷ୍ୟ ସବୁ ଶରୀରରେ ବିବେକ ଅଛି। ପ୍ରତ୍ୟେକ ପ୍ରାଣୀରେ ଅଲୌକିକ ବିବେକ ମିଳିଛି। ପ୍ରତ୍ୟେକ ପ୍ରାଣୀଙ୍କ ଠାରେ ବିବେକ ରହିଛି, କିନ୍ତୁ ସେ ବିବେକକୁ ସମସ୍ତେ ଉପଯୋଗ କରିପାରନ୍ତି ନାହିଁ। ପଶୁ ପକ୍ଷୀ ଆଦି ଜନ୍ମରେ ଏଇ ବିବେକ ସୁପ୍ତ ହେଇକି ରହିଯାଇଥାଏ। କିନ୍ତୁ ମନୁଷ୍ୟ ଯଦି ଜ୍ଞାନ ଆରୋହଣ କରିବ, ଭଗବତ ଗୀତାରୁ ଏତେ ସୁନ୍ଦର ଜ୍ଞାନ ଆରୋହଣ କରିବ ଏବଂ ସେ ନିଜକୁ ସେହି ବିବେକ ରୂପ ବିବେକ ଦ୍ୱାରା ପରିଚାଳିତ କରିବ, ତାହେଲେ ସେଇ କାମ ଏବଂ କ୍ରୋଧ ଜନିତ ବେଗକୁ ସର୍ବଦା ସେଇ ନିଜକୁ ବଶୀଭୂତ କରିପାରିବ। ତେଣୁ ଏଇ ଶରୀର ଯେଉଁ ଆମକୁ ମିଳିଛି ସଂସାରରୁ, ଏଇ ଶରୀରଟା ପଞ୍ଚତତ୍ତ୍ୱରେ ଲୀନ ହେଇଯିବ ଦିନେ ନା ଦିନେ। ଏ ଶରୀରଟା ଅନ୍ତ ହେଇଯିବ ଦିନେ ନା ଦିନେ। ତେଣୁ ଏଇ ଶରୀରଟା ଅନ୍ତ ହେଇଯିବା ପୂର୍ବରୁ ଆମେ କ'ଣ କରିବା? ଏ କାମ, କ୍ରୋଧ, ଭୋଗର ଲାଳସା ଇତ୍ୟାଦିକୁ ଆମକୁ ଦମନ କରିବାକୁ ହେବ। ଦମନ କରିକି ଆମେ କ'ଣ କରିବା? ଆମର ଯେଉଁ ଚିରନ୍ତନ ଆତ୍ମା ଆମେ ପାଇଛୁ, ସେ ଆତ୍ମାକୁ ଆମେ ପରମାତ୍ମାଙ୍କ ଠାରେ ଲୀନ କରିଦେବା, ପରମାତ୍ମାଙ୍କ ଠାରେ ସମର୍ପଣ କରିଦେବା ଏବଂ ଆମେ ନିଶ୍ଚିନ୍ତରେ, ଆମେ ପରମ ଆନନ୍ଦରେ ଏଇ ସଂସାରରେ ଉପଭୋଗ କରିବା। ଏ ସଂସାରକୁ ପରମାନନ୍ଦ ଉପଭୋଗ କରିପାରିବା, ନିଶ୍ଚିତ ପାରିବା। ମୃତ୍ୟୁ କେବେ ଯେ ଆସିଯିବ ତାହାର କିଛି ଠିକଣା ନାହିଁ। ତେଣୁ କେତେବେଳେ ମୃତ୍ୟୁ ହେଇଯାଉଛି, କେତେବେଳେ କାହାର ପ୍ରାର୍ଥନା କରୁ କରୁ ହାର୍ଟ ଆଟାକ୍ ହେଇଯାଉଛି, କିଏ ଏରୋପ୍ଲେନରେ ଉଡ଼ୁଥିବ, ବିମାନରେ ଚଳାଉଥିବ, ତାକୁ ହାର୍ଟ ଆଟାକ୍ ହେଇଯାଉଛି। ତେଣୁ ମୃତ୍ୟୁ କେତେବେଳେ ଆସିବ ତାହାର କୌଣସି ଠିକଣା ନାହିଁ। ମୃତ୍ୟୁଟା ଭଗବାନଙ୍କ ହାତରେ, ଆମ ହାତରେ ନାହିଁ। ଜନ୍ମ ଆମ ହାତରେ ଅଛି କି? ଜନ୍ମ ହେବା ଆମ ହାତରେ ନାହିଁ, ମୃତ୍ୟୁ ଆମ ହାତରେ ନାହିଁ, ତାହେଲେ ଆମ ହାତରେ କ'ଣ ଅଛି? Who am I? ଆମେ କ'ଣ କରିପାରିବା? ଆମେ କାହିଁକି ଆସିଛୁ ମନୁଷ୍ୟ ଜନ୍ମରେ? ଆମେ କାହିଁକି ସତ୍କର୍ମ ନ କରିବା? ସତ୍କର୍ମ କରିକି ଆମେ ସତ୍ ନ୍ୟାୟ ଭାବରେ ଜୀବନଯାପନ କରିବା ଏବଂ ଆମର ଆତ୍ମସନ୍ତୋଷ ପାଇପାରିବା। ତେଣୁକରି କାମ ଏବଂ କ୍ରୋଧକୁ ନିଜ ସବୁ ବଶୀଭୂତ କରିପାରିବା। ଭୋଗ ପାଇବାର ଇଚ୍ଛା ହେବା ପୂର୍ବରୁ ସଂକଳ୍ପ ଜାତ ହୁଏ। ସଂକଳ୍ପ ହୁଏ ଯେ ଆମର ଏଇ କାମନାଟା ପୂରଣ ହେଇଯାଉ, ଆମର ଏଇ କାମନାଟା ପୂରଣ ହେଇଯାଉ। ଗୋଟେ କାମନା ପୂରଣ ହେଲେ ଆଉ ଗୋଟେ କାମନା ପୂରଣ ହେଇଯାଉ। ଗୋଟେ ସିଢ଼ି ଚଢ଼ିଲେ ଆଉ ଗୋଟେ ସିଢ଼ି ଚଢ଼ିବି, ଆଉ ଗୋଟେ ସିଢ଼ି ଚଢ଼ିଲେ ଆଉ ଗୋଟେ ସିଢ଼ି ଚଢ଼ିବି। ଏମିତି ଚଢ଼ୁଥିବି, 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 କେତେବେଳେ ବି ସେ ସିଢ଼ିର ଅନ୍ତ ହେବ ନାହିଁ। ଯେତେବେଳେ ଥକି ପଡ଼ିବି, ସେତେବେଳେ ଆଉ ଚଢ଼ିପାରିବି ନାହିଁ। ତେଣୁ ଏ କାମନାର କେବେ ଅନ୍ତ ନାହିଁ। ତେଣୁ ଭୋଗରେ ଆକୃଷ୍ଟ ହେବା ଅନୁଚିତ। ସବୁବେଳେ କର୍ତ୍ତବ୍ୟ କର୍ମ କର, ସମତା ରକ୍ଷା କର। ସମତା ରକ୍ଷା କରିବା ଦ୍ୱାରା ହିଁ ଆମେ ଯୋଗୀ ହେଇପାରିବା, ଭୋଗୀ ନୁହେଁ। ଏବଂ ଯୋଗୀ ହେବା ଦ୍ୱାରା ଆମେ ନିଶ୍ଚିତ ଭାବରେ ନିରୋଗ ଜୀବନ ଯାପନ କରିବା, ଆମକୁ ରୋଗ ଛୁଇଁବ ନାହିଁ। ସବୁବେଳେ କାମନା ଦୁଃଖରେ ଯଦି ବୁଡ଼ି ରହିବା, ତାହେଲେ ରୋଗ ମଧ୍ୟ ଗ୍ରସ୍ତ କରିଦେବ। ତେଣୁ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦିଅ। ଦୁଃଖ ଆସିଛି, ଚାଲିଯିବ। ସୁଖ ବି ଆସିଛି, ଚାଲିଯିବ। କୌଣସିଟା ସ୍ଥାୟୀ ନୁହେଁ। ଅଜ୍ଞାନ ଦ୍ୱାରା ଆମେ ଖାଲି ଭାବୁଛୁ ଯେ ଆମକୁ ବହୁତ ସୁଖ ମିଳୁଛି, ସୁଖରେ ନାଚ ଡେଗ ଇତ୍ୟାଦି ଇତ୍ୟାଦି କରୁଛୁ। ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ୁଛୁ, ସେତେବେଳେ କେମିତି ହେଉଛି? ତେଣୁକରି ସବୁବେଳେ ଆମେ ସମତା ରକ୍ଷା କରିବା। ଦୁଃଖରେ ମଧ୍ୟ ଆମେ ସ୍ଥିର ରହିବା, ସୁଖରେ ମଧ୍ୟ ଆମେ ସ୍ଥିର ରହିବା, ନିଶ୍ଚିନ୍ତ ହେଇକି ରହିବା, ଭଗବାନଙ୍କ ଉପରେ ଛାଡ଼ିଦେବା ଏବଂ ଆମର ଯେଉଁ କାମ, କ୍ରୋଧ, ଭୋଗ, ଲୋଭ, ମାୟା ଏଗୁଡ଼ିକ ଆମେ ନିଜର ବଶୀଭୂତ କରିପାରିବା। ତାହେଲେ ଯାଇକି ଆମର ଜୀବନ ସାର୍ଥକ ହେବ। ଚାଲନ୍ତୁ, ଆଜି ପାଇଁ ଏତିକି। ଦୁଇଟା ଶ୍ଲୋକ ମୁଁ ସବୁଦିନ ପଢ଼େ ଏବଂ ଦୁଇଟା ଶ୍ଲୋକ ପଢ଼ି ସାରିବା ପରେ ମୁଁ ଗୀତା ମାହାତ୍ମ୍ୟମ ପଢ଼ିଥାଏ ପ୍ରତିଦିନ। ତେଣୁ ମୋ ଭଳିଆ ସ୍ତ୍ରୀ ଲୋକମାନେ ବି କେତେଜଣ ଶୁଣନ୍ତି ଏବଂ ଯେଉଁଦିନ ମୁଁ ଏଇ ପାଠ ନ କରିକି ବସିଯାଏ, ସେଦିନ ସେମାନେ ମୋତେ ଫୋନ୍ କରିକି କହନ୍ତି, ଆଉ କ'ଣ ପାଇଁ ପଢ଼ିଲ ନାହିଁ? ସେମାନେ ଶୁଣୁଛନ୍ତି। ଯଦିଓ ସେମାନେ କେତେଜଣ ଅଛନ୍ତି ମୋବାଇଲ ଚାଳନା କରିପାରୁନାହାନ୍ତି, ତଥାପି ସେମାନେ ଶୁଣନ୍ତି। ତେଣୁ ସେଇଭଳିଆ ସ୍ତ୍ରୀ ଲୋକ ପାଇଁ ମୁଁ ଏଇଟା ଗାଉଛି। ମୋର ନିଜର ଜ୍ଞାନ ବଢ଼ୁଛି ଏବଂ ମୁଁ ଜ୍ଞାନ ବାଣ୍ଟି ପାରୁଛି। ତେଣୁକରି ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକୁ ଏବଂ ଦୟାକରି ମୋର କମେଣ୍ଟ କିଛି ଲେଖନ୍ତୁ। ମୋର ଯଦି କିଛି ଭୁଲ ଭଟକା ହେଉଥିବ, ତାହାକୁ ମୁଁ ସୁଧାରି ପାରିବି। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ, ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଗୀତା ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃତम्। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବ ଉପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः, ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकी पित्रगीतम्, एकदेव देवकी पुत्र एव। एकमन्त्रस्तस्य नामानि जानि, कर्मापेक्ष्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।